ରାସ୍ତାରେ ମଦ ପିଇ ଗଡ଼ିଲେ ସ୍ୱାସ୍ଥ୍ୟକର୍ମୀ। ନିଜ ସ୍ୱାସ୍ଥ୍ୟର ଠିକଣା ନାହିଁ, ଲୋକଙ୍କ ସ୍ୱାସ୍ଥ୍ୟ କଥା କିଏ ପଚାରେ? କୋଭିଡ ସଙ୍କଟ ବେଳେ ବାବୁଙ୍କର ଆଲକୋହଲ ପ୍ରୀତି, ପଚାରିଲେ କହୁଛନ୍ତି ଭୁଲ ହେଇଗଲା। ଏଭଳି ଅଭାବନୀୟ ଦୃଶ୍ୟ ଶୁଲିଆପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଘଟିଛି। ଏ ବାବୁ ଜଣଙ୍କୁ ଦେଖନ୍ତୁ, ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଲିଆପଦା ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ କର୍ତ୍ତବ୍ୟରତ ସରକାରୀ ସ୍ୱାସ୍ଥ୍ୟକର୍ମୀ। ନା ତାଙ୍କର ତନୁକୃଷ୍ଣା ଦାସ। ଡ୍ୟୁଟି ସମୟରେ ବାବୁ ରାସ୍ତାରେ, ତା ପୁଣି ମଦ ପିଇ। ହେଲେ ବାବୁଙ୍କର ରୋଗୀଙ୍କ ପ୍ରତି ନିଘା ନାହିଁ। ମହାମାରୀ କରୋନାକୁ ମୁକାବିଲା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରିଥିବା ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ସରକାର ଦେଇଥିବା ବେଳେ ଏ ବାବୁ ଜଣକ ଡ୍ୟୁଟି ସମୟରେ ନିଜ ସ୍ୱାସ୍ଥ୍ୟ କଥା ଚିନ୍ତା କରୁଛନ୍ତି। ତେବେ ଅନ୍ୟ ସ୍ୱାସ୍ଥ୍ୟ ଚିନ୍ତା କରିବା ପୂର୍ବରୁ ବାବୁଙ୍କର ପ୍ରକୃତି ବାବୁଙ୍କୁ ଭିଡ଼ି ଆଣିଛି ରାସ୍ତା ଉପରକୁ। ହେଲେ ଏବେ ପ୍ରଶ୍ନ ଉଠୁଛି, ବାବୁ ଯଦି ରାସ୍ତାରେ, ରୋଗୀଙ୍କୁ ଔଷଧ ଦଉଛି କିଏ? ଏ ପ୍ରଶ୍ନ ଯେତେବେଳେ ବାବୁଙ୍କୁ ପଚରା ହେଲା, ବାବୁ କଣ କହୁଛନ୍ତି ଶୁଣନ୍ତୁ।
ସକାଳୁ ତୁମେ ଥିଲ, ମେଡିସିନ କିଏ ଦଉଥିଲା?
ମୁଁ ଦେଇଥିଲି।
ତୁମେ ଦଉଥିଲ ନା ଟୁନା ଦଉଥିଲା?
ହଁ, ମୁଁ ବସିଥିଲି, କହୁଥିଲି।
ହଁ, ତୁମେ କିଏ ଦଉଥିଲା ମେଡିସିନ, ତୁମେ ନା ଟୁନା?
ଟୁନା ବି ବସିଥିଲା।
ହଁ ଯେ, ଟୁନା ମେଡିସିନ କିଏ ଦଉଥିଲା, ତୁମେ ଦଉଥିଲ ନା ଟୁନା ଦଉଥିଲା?
ମୁଁ ବି ଦଉଥିଲି, ଟୁନା ବି ଦଉଥିଲା।
ଟୁନା କିଏ?
କେହି ନାହିଁ, ମୋ ସାଙ୍ଗଟା।
ହଁ, ତୁମର ସାଙ୍ଗ ଯେ, ତୁମର ସାଙ୍ଗ ଏଟା ଶୁଣ, ମେଡିକାଲଟା ପରା ମଣିଷର ଜୀବନ ମରଣର ଖେଳ ରହୁଛି।
ନାଇଁ ଯେ, ଏଟା ଯେ ସେଟା ଯେ କହିକି ମୁଁ କହୁଥିଲି।
ତୁମର ଶୁଣ, ତୁମର ସାଙ୍ଗ ହେଲେ ତୁମର ଘରେ ତ ତୁମ ଡ୍ୟୁଟିରେ ସେ କାହିଁ ମେଡିସିନ ଦଉଥିଲା ଲୋକଙ୍କୁ?
ଆରେ, ମୁଁ କହିଲି।
ସାଙ୍ଗ ଦଉଛନ୍ତି ଔଷଧ। ବାବୁଙ୍କ ଜାଗାରେ ସ୍ୱାସ୍ଥ୍ୟକର୍ମୀ ପାଲଟିଛନ୍ତି ସାଙ୍ଗ। ସାଙ୍ଗ ଜଣଙ୍କର ଅଭିଜ୍ଞତା କେତେ ଅଛି ସେ କଥା ଜଣା ନାହିଁ। ସାଙ୍ଗ ଯଦି ଔଷଧ ଦେବେ, ରୋଗୀଙ୍କ ଅବସ୍ଥା କ'ଣ ହବ? ତେବେ ବାବୁଙ୍କର ଏଭଳି ପରିସ୍ଥିତିକୁ ଦେଖିଲେ ବର୍ତ୍ତମାନର ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ କର୍ତ୍ତବ୍ୟ କେଉଁଭଳି ଭାବରେ ସମ୍ପାଦନ କରୁଛନ୍ତି ତାହା ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରୁଛି। ହେଲେ ବାବୁଙ୍କୁ ଯେତେବେଳେ ପଚରାଯାଉଛି ଏଠି କ'ଣ କରୁଛନ୍ତି, ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ତୁମେ ଡ୍ୟୁଟିରେ ବର୍ତ୍ତମାନ ତ ତୁମ ଡ୍ୟୁଟି ପିରିୟଡ଼ ସରିନି, ତୁମେ ଏଠି କିସ କରୁଛ? କିସ କହିଲ? ଡାକ୍ତର ଆଣ। ଆମେ କେଠୁ ଆଣବା ଡାକ୍ତର?
ତୁମେ ଯାଉଛ।
ବାବୁଙ୍କର ଏ ଅବସ୍ଥା ଦେଖିଲେ ଆରୋଗ୍ୟ କେନ୍ଦ୍ରର ଅବସ୍ଥା କ'ଣ ହେଇଥିବ ଏଠୁ ଅନୁମାନ କରି ହେଉଛି। ତେବେ ପ୍ରଶ୍ନ ଉଠୁଛି, ବାବୁ ଡ୍ୟୁଟି କେତେବେଳେ ଯାଆନ୍ତି ଆଉ କେତେବେଳେ ରାସ୍ତାକୁ ଫେରନ୍ତି? ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ବାବୁଙ୍କ ଉପରେ ଲାଗିଛି। ହେଲେ ବାବୁ ତ ମଦ ପିଇ ରାସ୍ତାରେ, ମଦ ପାଇଁ ଟଙ୍କା କେଉଁଠୁ ଆସୁଛି? ଏ ଅଭିଯୋଗର ପ୍ରଶ୍ନ ଉପରେ ମଧ୍ୟ ବାବୁଙ୍କର ଉତ୍ତର ରହିଛି। ଦେଖନ୍ତୁ, ବାବୁ ବର୍ତ୍ତମାନ ନିଜ ସିଟ୍ରେ, ହେଲେ ବାବୁ କୁଆଡ଼େ ବିଭିନ୍ନ ପରୀକ୍ଷା ନିରୀକ୍ଷା ପାଇଁ ଲୋକଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ଏହି ଅଭିଯୋଗର ପ୍ରଶ୍ନ ଉତ୍ତରରେ ବାବୁ କ'ଣ କହୁଛନ୍ତି ଶୁଣନ୍ତୁ।
ହସ୍ପିଟାଲ ଭିତରେ ତ ପଇସା ଦେଇକି ଲୋକ ଟେଷ୍ଟ କରିବା ସିଷ୍ଟମ ନାହିଁ।
ନାଇଁ, ମୁଁ ପର୍ସନାଲ କିଟ୍ ରଖିଛି ହେଲା। ସେଇଟା ମୁଁ କରିଦେଲି।
ହଁ, ସେଟା ତୁମେ ତୁମର ଟାଇମ୍ ପରେ କରିଥାନ୍ତ।
ହଁ, ସେଇଟା ଅବଶ୍ୟ ଠିକ୍ କଥା।
ଅଫିସ ଟାଇମ୍ ପରେ ତୁମେ କରିଥାନ୍ତ।
ମୁଁ କହିଲା କମ୍ ପଇସା ଅଛି, ମୁଁ କହିଲି ବାହାରେ ଟାଇଫଏଡ଼ଟା କରିଦିଅ। କମ୍ ପଇସା ହେଇଛି, ମୁଁ ମ୍ୟାଲେରିଆର କରିଦେବି।
ତେବେ କୋଭିଡ ସଙ୍କଟରେ ସରକାର ସମସ୍ତ ଜନସାଧାରଣ କିଭଳି ଉତ୍ତମ ସେବା ପାଇବେ ଏବଂ କୋଭିଡ-19 ଜରିଆରେ ସଂକ୍ରମଣ ହେବେ ନାହିଁ, ତା ଛଡ଼ା ପ୍ରତ୍ୟେକ ଡାକ୍ତରଖାନାରେ କିଭଳି ସୁବିଧାରେ ଚିକିତ୍ସିତ ହେବେ, ଔଷଧ ପାଇବେ, ସେ ଲାଗି ଦିନ ରାତି ପରିଶ୍ରମ କରୁଥିବା ବେଳେ ଏଭଳି ବାବୁମାନଙ୍କର କାର୍ଯ୍ୟକଳାପ ଦେଖିଲେ ଯେ କେହି ଆଖି ତରଟି ଅନେଇବ। ଆଖପାଖ ପଞ୍ଚାୟତର ଲୋକମାନେ ଏହି କେନ୍ଦ୍ର ଉପରେ ଭରସା କରୁଥିଲା ବେଳେ ଏଠି ସ୍ୱାସ୍ଥ୍ୟକର୍ମୀଙ୍କ ଜାଗାରେ ସାଙ୍ଗ ଦିଅନ୍ତି ଔଷଧ। ତେବେ ଏହି ଘଟଣା ଜୋରସୋର ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ଏଭଳି ସଙ୍କଟ ସମୟରେ ଏଇଭଳି କର୍ମଚାରୀମାନଙ୍କ ପ୍ରତି ପ୍ରଶାସନର ଦୃଷ୍ଟି କ'ଣ ରହିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ସଞ୍ଜୟ କୁମାର ରଞ୍ଜିତ, DTV Odia.